ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ସାଙ୍ଗମାନେ ଗୋଲାପ ଫୁଲ ଗଛ ବାବଦରେ ଆଧାରିତ। ଆଜି ଗୋଲାପ ଫୁଲ ଗଛକୁ ଦେଖିନେବା, କିଛି ଖତ, ଔଷଧ, ସାର ବ୍ୟବହାର କରିନେବା। ଗୋଲାପ ଫୁଲ ଗଛ ଦେଖିବା ପୂର୍ବରୁ ସାଙ୍ଗମାନେ, ଚାଲନ୍ତୁ କିଛି ମୋ ଗାର୍ଡେନର ଫୁଲ ଗଛ ଦେଖିନେବା ଆଉ ଦେଖିକରି ଗୋଲାପ ଫୁଲ ଗଛର କେୟାର ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ନୂଆ ନୂଆ ସୁନ୍ଦର ସୁନ୍ଦର ଗଛ ଏବେ ନୂଆ ଲାଗିଛି। ଦେଖନ୍ତୁ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ, କେତେ ସୁନ୍ଦର ତା ଫୁଲ ବି ଫୁଟିଛି। ଆଡ଼େ ନୂଆ ଶାଖା କଢ଼, ଗଛ ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ, ଇଏ ଫୁଟି କରି ଝଡ଼ି ଯାଉଛି, ତାକୁ ଛୁଇଁଲା ମାନେ ଝଡ଼ି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ତା ଗୋଲାପ ଫୁଲ। ଆଉ ନୂଆ ନୂଆ ବହୁତ ନୂଆ ନୂଆ କଢ଼ ଆସୁଛି, ଗଛ ବି ସୁନ୍ଦର ଭାବରେ ଗ୍ରୋ କରୁଛି। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋର କିଛି ନୂଆ ନୂଆ ଗଛ ମୋ ଗାର୍ଡେନରେ ଆଉ କେମିତି ଭାବରେ କେତେ ସୁସ୍ଥ ଅଛି ଆଉ କେତେ କ'ଣ ସବଳ ଅଛି। ଦେଖନ୍ତୁ, ଇଏ ମୋର ଏବେ ନୂଆ ଫୁଲ ଫୁଟି ଆସୁଛି ସାଙ୍ଗମାନେ। ବଗଲ ବିନିଆ ଫୁଲ ତ ଏଇ ଶୀତ ଋତୁରେ ଆମର ବହୁତ ଅଧିକରୁ ଅଧିକ ଫୁଟିଥାଏ ସାଙ୍ଗମାନେ। ଦେଖନ୍ତୁ ବଗଲ ବିନିଆ ଫୁଲ। ଆଉ ଇଏ ମୋର ଗୋଟିଏ ଗୋଲାପି କଲରର। ଆଉ ଇଏ ଏପଟେ ଦେଖନ୍ତୁ, ଇଏ କିଛି ଶୋ ଗଛ ଲାଗିଛି ସାଙ୍ଗମାନେ, ଆଉ ବହୁତ ସୁନ୍ଦର ଲାଗୁଛି ଏଇ ଶୋ ଗଛଟି। ଏପଟେ ଗୋଟେ ବି ଗୋଲାପ ଫୁଲ ଗଛ ଦେଖନ୍ତୁ, ଇଏ ବହୁତ ସୁନ୍ଦରତା ଭାବରେ ଗୋଲାପ ଫୁଲ ଫୁଟିଛି। ଇଏ ଗୋଟିଏ ମନ୍ଦାର ଗଛ, ଇଏ ବହୁତ ସୁନ୍ଦର ଭାବରେ ମନ୍ଦାର ଫୁଲ କଢ଼ ଆସୁଛି କିମ୍ବା ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ବଗଲବିନିଆ ଫୁଲ ଗଛ ଗୋଟିଏ ଦେଖନ୍ତୁ, ଛୋଟ କୁଣ୍ଡ ଦିହରେ ଲାଗିଛି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ଗେଣ୍ଡୁ ଦେଖି ନେଇଯିବା। ଇଏ ଦେଶୀ ଗେଣ୍ଡୁ ସାଙ୍ଗମାନେ, ଏବେ ଶୁଖି ଆସିଲାଣି ଦେଶୀ ଗେଣ୍ଡୁ ଫୁଲ ଗଛ। ପୁଣି ନୂଆ ଚାରା, ବହୁତ ଅନେକ ଗୁଡ଼ିଏ ନୂଆ ଚାରା ମୁଁ ଲଗେଇଛି। ଦେଖନ୍ତୁ, ଏପଟେ ଆମେ ଦେଖିନେବା ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଏ ଦେଖନ୍ତୁ, ଇଏ ଗୋଟିଏ ମୋର ଜାରବେରା ଫୁଲ। ଦେଖନ୍ତୁ, ଏବେ ନୂଆ କଢ଼ ହେଇ ନୂଆ ଫୁଲ ଆସୁଛି। ଦେଖନ୍ତୁ, ଇଏ ଜାରବେରା ଫୁଲ। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ବଗଲବିନି ଆମର ଧଳା କଲରର ଏବେ ଫୁଲ କଢ଼ ଆସୁଛି। ଇଏ ସୁନ୍ଦର ଭାବରେ ଫୁଲ କଢ଼ ଆସୁଛି, ଦେଖି ନିଅନ୍ତୁ। ଇଏ ତ ଆପଣମାନେ ତ ଜାଣିଛନ୍ତି, କସମସ ଫୁଲ, ଜିନିଆ ଫୁଲ, ଗୋଲାପ ଫୁଲ। ଆଉ ଦେଖନ୍ତୁ, ଇଏ ସବୁ ନୂଆ ନୂଆ ଫୁଲ ଗଛ ଅନେକ ଗୁଡ଼ିଏ ଲାଗିଛି। ଏବେ ଆମେ ଗୋଲାପ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଲାପ ଫୁଲ ଗଛଟି ମୋର ପିଙ୍କ କଲରର ଗୋଲାପ ଫୁଲ। ଦେଖନ୍ତୁ, ଇଏ ପିଙ୍କ କଲରର ଗୋଲାପ ଫୁଲ ମୁଁ ଗଲା ମାସରେ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଥିଲି। ଏଇ ପିଙ୍କ କଲରର ଗୋଲାପ ଗଛ ବାବଦରେ କିଛି ଖତ ସାର ଦେଇଥିଲି। ଦେଖନ୍ତୁ, ଏବେ ନୂଆ ନୂଆ କଢ଼ ହେଇ କେତେ ସୁନ୍ଦର ତା ଫୁଲ ଆଉ ଫୁଟିଛି। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ପିଙ୍କ କଲରର ଗୋଲାପ ଫୁଲ ଫୁଟିଛି। ଆମେ ଏପଟେ ଗୋଟିଏ ମୋର ଧଳା, ନା ଇଏ କ'ଣ ହ୍ୱାଇଟ୍ ୟେଲୋ କଲରର ଗୋଲାପ ଫୁଲ। ୟେଲୋ କଲରର ଗୋଲାପ ଫୁଲ ଦେଖନ୍ତୁ, ସୁନ୍ଦର ଭାବରେ ଏବେ ନୂଆ ନୂଆ ସବୁ କଢ଼ ଆସିଯାଉଛି, ବହୁତ କଢ଼ ଆସିଯାଉଛି, ଗଛ ବି ଗ୍ରୋ ଅଛି। ଆଜି ଆମେ କୋଉ ଗୋଲାପ ଫୁଲ ଗଛଟି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଲାପ ଫୁଲ ଗଛଟି ମୋର ହେଲା ହ୍ୱାଇଟ୍ କଲରର ଗୋଲାପ ଫୁଲ। ଦେଖନ୍ତୁ, ଇଏ ହ୍ୱାଇଟ୍ କଲରର ଗୋଲାପ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ନୂଆ ବଡ଼ ଡାଳ ବାହାରିଥିଲା ଡାଳି, ମୁଁ ତାକୁ କଟିଂ କରିଦେଇଛି। କଟିଂ କଲା ପରେ ଗଛଟିକୁ ଦେଖନ୍ତୁ କୋଉ ଭଳି ଭାବରେ ଆଉ ଫୁଲ ଫୁଟିଥିଲା, ସୁନ୍ଦର ଭାବରେ ଏରା ସବୁ ଫୁଲ ଫୁଟିଥିଲା। ମୁଁ ଆଉ ଗଛର କେୟାର ନେଇନଥିଲି ସାଙ୍ଗମାନେ, ସିଏ ଗଛ ଗହଳି ଭିତରେ ରହିଯାଇଥିଲା। ଏବେ ମୁଁ ଦେଖିଲି, ଏବେ ଗଛକୁ ଆଉ କୋଉ ଭଳି ଭାବରେ ଖତ ସାର ଦେଲେ ଏ ଗଛ ଆମର ସୁନ୍ଦର ଭାବରେ ଆଉ ଗ୍ରୋ କରିବ, ଆଉ ନୂଆ ଡାଳ ଶାଖା ବି ବାହାରିବ, ଏଇ ସାଇଜର ଫୁଲ ଫୁଟିବ। ଦେଖନ୍ତୁ, ତା ମୂଳରେ କେତେ ସୁନ୍ଦର ଭାବରେ ଗୋଟିଏ ଗୋଲାପ ଫୁଲ ଧଳା ହ୍ୱାଇଟ୍ କଲରର ଫୁଟିଛି। ଦେଖିନେଲେ ସାଙ୍ଗମାନେ, ଏଇ ଗୋଲାପ ଫୁଲଟିକୁ ଆମେ ଯଦି ଗଛର କେୟାର ନେବା ସାଙ୍ଗମାନେ, ଏବେ ନୂଆ ଏଇ ଯୋଉ ନୂଆ ଶାଖା ବାହାରୁଛି, ଏ ନୂଆ କଢ଼ ଆସୁଛି, ଏଇ କଢ଼ ଏଇଭଳି ଭାବରେ ଫୁଲ ଫୁଟି ପାରିବ। ଚାଲନ୍ତୁ ଆମେ ଦେଖିନେବା ସାଙ୍ଗମାନେ, ଏଇ ଗୋଲାପ ଫୁଲ ଗଛର କେମିତି ଭାବରେ କେୟାର ନେବା କିମ୍ବା କେମିତି ଭାବରେ ଖତ ପାଣି ବ୍ୟବହାର କରିବା।
ଖତ ପାଣି ବ୍ୟବହାର କରିବା ପୂର୍ବରୁ ସାଙ୍ଗମାନେ, ଗଛକୁ ଆଗେ କେୟାର ନେବେ। ଦେଖନ୍ତୁ, ଇଏ ଗଛ ଭିତରେ ତ ରହିଯାଇଥିଲା, ଗଛଟିକୁ ପୋକ ବି ଆକ୍ରମଣ କରିଥିଲେ। ଦେଖନ୍ତୁ, ଇଏ ସବୁ କଳା କଳା ଯୋଉ ପୋକ ଲାଗି ଯାଇଛନ୍ତି। ଇଏ ସୁନ୍ଦର ଭାବରେ ଗୋଟିଏ କଢ଼ ହେଇ ଆସୁଥିଲା। ଆକୁ କିଛି ଆମେ କେୟାର ନେଲେ ଏଇନା ଏଇ ଗଛ ସୁସ୍ଥ, ଏଇ ଫୁଲଟି ସୁସ୍ଥ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଫୁଲଟିକୁ କଟିଂ କରିଦଉଛି। ଏଇ ଶୁଖା ଫୁଲକୁ ଗଛରେ ରଖିବେ ନାହିଁ। ବାସ୍, ଦେଖନ୍ତୁ, ଗଛକୁ ମୁଁ ଯଦି ନ ଦେଖିଥାନ୍ତି କିମ୍ବା ଏବେ ଖତ ସାର ପାଣି ନ ବ୍ୟବହାର ନ କରିଥାନ୍ତି ସାଙ୍ଗମାନେ, ଗଛଟି ଧୀରେ ଧୀରେ ନଷ୍ଟ ହେଇଯାଇଥାନ୍ତା। କାରଣ ଦେଖନ୍ତୁ, ତାର ପତ୍ର କେମିତି ହଳଦିଆ ହଳଦିଆ କଲର ପଡ଼ି ଆସିଲାଣି ଆଉ ଗଛଟି ବହୁତ ଖରାପ ଆଡ଼କୁ ଗଛଟି ଗଲାଣି। ଦେଖନ୍ତୁ, ମୁଁ ଏବେ ଖତ ପାଣି ବ୍ୟବହାର କରିବି। ଆଉ ଦେଖନ୍ତୁ, ଆପଣଙ୍କର ଗଛ ଯଦି ଠିକ ସୁସ୍ଥ ଅଛି ଆଉ ବହୁତ ଭଲ କଥା। ହେଲେ ଯଦି ଗଛଟି ଦେଖିନେବେ, ଶୀତ ଋତୁ ନା ସାଙ୍ଗମାନେ, ଏଇ ପତ୍ରଟିକୁ ପୋକ ବହୁତ ଆକ୍ରମଣ କରିଥାନ୍ତି। ଆଉ ଦେଖନ୍ତୁ, ସେଇଭଳି ଭାବରେ ଖତ ସାର ପାଣି ବ୍ୟବହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏ ଗୋଲାପ ଗଛର ଦେଖନ୍ତୁ ସୁନ୍ଦର ଭାବରେ ଡାଳି ହେଇଛି ଆଉ ଏଇ ଡାଳ ଗୋଟିଏ ଶୁଖି ଯାଇଛି। ଏଇ ଦେଖନ୍ତୁ, ଏଇ ଶୁଖା ଡାଳ, ଯୋଉ ଡାଳ ଶୁଖି ଯାଉଛି, ତାକୁ କଣ କରିବେ? ଏଇ ମୂଳରୁ ଏମିତି ଭାବରେ କଟିଂ କରିଦେବେ। ବାସ୍, ଶୁଖା ଡାଳ ଗଛରେ ରଖିବେ ନାହିଁ। ଦେଖନ୍ତୁ, ମୁଁ ୟାକୁ କଟିଂ କରିଦେଲି। ଆଉ ଏଇପଟେ ଡାଳ ଦେଖନ୍ତୁ, ଇଏ ହଳଦିଆ କଲରର ପଡି ଆସିଲାଣି। ତା ମୂଳରେ ବି ସୁନ୍ଦର ଭାବରେ ଆଉ ଗଛ ଗ୍ରୋ କରି ଆସିଲାଣି, ନୂଆ ଶାଖା ବାହାରି ଆସିଲାଣି। ବାସ୍, ଏମିତି କଟିଂ କରିକି ଗଛକୁ ସଫା କରିନେବେ। ଦେଖିନେଲେ ମୋର ସାଙ୍ଗମାନେ, ଇଏ ହ୍ୱାଇଟ୍ କଲରର ଆଉ ଗୋଲାପ ଫୁଲ ଗଛଟି। ଚାଲନ୍ତୁ, ଏବେ ଆମେ ଖତ ପାଣି ବ୍ୟବହାର କରିବା। ଖତ ପାଣି ବ୍ୟବହାର କରିବା ପୂର୍ବରୁ ସାଙ୍ଗମାନେ, ଆମେ ଗୋଲାପ ଗଛର ମୂଳକୁ ଖୁସେଇବା। ଦେଖନ୍ତୁ, ମୋର ଏଇ ମାଟିଟି ଆଉ ବହୁତ ଚିକିଟା ମାଟି। ଦେଖନ୍ତୁ ସାଙ୍ଗମାନେ, ମାଟିକୁ ଏମିତି ହାଲକା ରଖିବେ। ଗୋଲାପ ଫୁଲ ଗଛର ମୂଳର ମାଟି ଦେଖିନେବେ ସାଙ୍ଗମାନେ, ଯଦି ଗଛ ମୂଳ ମାଟିଟି ବସିଗଲା କିମ୍ବା ବହୁତ ଟାଣ ହେଇଗଲା, ତାକୁ ନିହାତି ମାଟିଟିକୁ ଏମିତି ଖୁସେଇ କରି ଆଉ ହାଲକା କରିବେ। ହାଲକା କଲେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ମାଟିଟି ଯଦି ହାଲକା କରିବାକୁ ଚାହିଁବେ ସାଙ୍ଗମାନେ, କିଛି ଅଗାଡ଼ି କଠା ଧାନ ବି ମିଶେଇ ପାରିବେ। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଏବେ ଆଉ ଏଇ ଗୋଲାପ ଫୁଲ ଗଛ ପାଇଁ ଖତ ପ୍ରସ୍ତୁତ କରିନେଉଛି। ଆମେ ଗୋଟିଏ ଗାଙ୍ଗଲା ଥୋଇଲେ, ଗାଙ୍ଗଲା ଦେହରେ ଆମେ କ'ଣ କରିବା? କିଛି ପାଣି ଦେବା। ଦେଖନ୍ତୁ, ମୁଁ କିଛି ପାଣି ଦେଲି। ଏ ପାଣି ଦେହରେ କିଛି ପିଆଜର ଚୋପାକୁ ବ୍ୟବହାର କରିବା। ଦେଖନ୍ତୁ, ମୁଁ କିଛି ପିଆଜ ଚୋପାକୁ ଏଇ ପାଣି ଦେହରେ ପକେଇଲି, ଦେଖି ନିଅନ୍ତୁ। ଆଉ କିଛି ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପିଆଜ ଚୋପା ଦେଲି ଆଉ କିଛି ଆଳୁ ଚୋପା ବି ଦେଲି। ଆଉ ଆଳୁ ଚୋପା ଦେଲି ସାଙ୍ଗମାନେ, ଆଉ କିଛି ଆମେ କଦଳୀର ଚୋପାକୁ ବି ବ୍ୟବହାର କରିବା। ଦେଖନ୍ତୁ, ଇଏ ମୋର ଶୁଖା କଦଳୀ ଚୋପା ଆଉ ଏ କଦଳୀ ଚୋପାକୁ ବି ଆମେ ଏଇ ପାଣିରେ ପକେଇବା। ଦେଖନ୍ତୁ, ଘରରେ ଯୋଉ ପନିପରିବା ଖାଉଛନ୍ତି ଆମେ, ସେଇ ପନିପରିବାର ଚୋପା ଆଉ ନିହାତି ବ୍ୟବହାର କରିବେ ଗଛ ମୂଳରେ। ଦେଖିନେଲେ ସାଙ୍ଗମାନେ, ମୋର ଇଏ ଗୁଡ଼ିଏ କାକୁଡ଼ିର ଚୋପା। ଦେଖନ୍ତୁ, ଇଏ କାକୁଡ଼ି ଚୋପା। ଏଇ କାକୁଡ଼ି ଚୋପାକୁ ବି ଆମେ ଏଇ ପାଣି ଦିହରେ ବତୁରେଇ ଦେବା। ବାସ୍, ମୁଁ ଏଇଠି କ'ଣ କ'ଣ ଦେଲି ସାଙ୍ଗମାନେ? କିଛି କାକୁଡ଼ି ଚୋପା, କିଛି ପିଆଜ ଚୋପା ଆଉ କିଛି କଦଳୀ ଚୋପା। ତିନି ପ୍ରକାରର ଚୋପା ଏଇଠି ମୁଁ ଦେଲି। ଦେଖିନେଲେ ସାଙ୍ଗମାନେ, ଏ ପାଣିଟି ମୋର ବତୁରିକି ରହିଲା। ଆଉ ଆମେ କ'ଣ ବ୍ୟବହାର କରିବା? ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ମୋର କିଛି ଚା ପତି। ଦେଖନ୍ତୁ, ମୁଁ ଏଇ ଚା ପତିଟିକୁ ଶୁଖା ଶୁଖା ଏଇ ଗଛରେ ବ୍ୟବହାର କରୁଛି। ଦେଖନ୍ତୁ, ଗୋଟିଏ ଚାମଚ ମୁଁ ଏଇ ଚା ପତି ଏଇ ଗଛ ଚାରିପଟେ କେମିତି ପକଉଛି ଦେଖନ୍ତୁ। ଗୋଟେ ଚାମଚ ଗଲା ସାଙ୍ଗମାନେ, ଆଉ ଗୋଟିଏ ଚାମଚ ଆମେ ଗଛ ମାଟିର ସାଇଡ୍ କରେ କରେ ପକେଇବା। ଦେଖିନେଲେ, 2 ଚାମଚ କଞ୍ଚା ଚା ପତି ଏଇ ଗୋଲାପ ଫୁଲ ଗଛ ମୂଳରେ ମୁଁ ବ୍ୟବହାର କଲି। ଆଉ କ'ଣ ଦେବି ସାଙ୍ଗମାନେ? ଦେଖି ନିଅନ୍ତୁ, ଏଇଟା ମୋର କିଛି ହଳଦୀର ଗୁଣ୍ଡ। ଆମେ ଦେଖିବେ ସାଙ୍ଗମାନେ, ଗୋଲାପ ଫୁଲ ଗଛର ପତ୍ର ଯଦି ହଳଦିଆ ପଡ଼ି ଆସିଲା, ଆଉ ଏଇ ହଳଦୀଟି ନିହାତି ବ୍ୟବହାର କରିବେ। ହଳଦୀଟି ଆମେ କ'ଣ କରିବା? ଗୋଟିଏ ଚାମଚ ବ୍ୟବହାର କରିବା।
ଏଇ ଗଛ ମୂଳରେ। ବାସ୍, ଦେଖନ୍ତୁ, ମୁଁ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚାପତି ଗଛ ମୂଳରେ ହିଁ ଦେଇଦେଲି। ଆଉ ତାପରେ ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି ତିନି ପ୍ରକାରର ଚୋପାକୁ ବୁଡ଼େଇ ରଖିଛି। ଆଳୁ ଚୋପା, କଦଳୀ ଚୋପା, କାକୁଡ଼ି ଚୋପା, ଏଇ ତିନି ପ୍ରକାରର ଚୋପା ଦେଖିନେଲେ ସାଙ୍ଗମାନେ। ଆଉ ଏ ପାଣିଟିକୁ ନିହାତି ବତୁରେଇ ରଖିନେବା 10ରୁ 15 ମିନିଟ୍, ଆଉ ଏ ପାଣିଟିକୁ ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ। ତାପରେ ଆମେ କ'ଣ କରିବା ନା, ପାଣିଟିକୁ ଛାଣି ରଖିବା। ଚୋପାଟି ପକେଇଲେ ସାଙ୍ଗମାନେ ଗଛଟି ଗ୍ରୋ ହବ। ହେଲେ ଦେଖିନିଅନ୍ତୁ, ମୁଁ କିଛି ଏ ପାଣିଟିକୁ ଛାଣି ଦଉଛି। ହଁ, ଦେଖନ୍ତୁ, ମୁଁ ଗୋଟିଏ ମଗ ଦିହରେ ମୁଁ ପାଣିଟିକୁ ଛାଣିଦେଲି। ତାପରେ ଆମେ କ'ଣ କରିବା? ଏଇ ଛଣା ପାଣି ଦିହରେ ଆମେ କିଛି ଅରୁଆ ଚାଉଳ ମିଶେଇବା। ଦେଖନ୍ତୁ, ଏଇଟା ମୋର ଅରୁଆ ଚାଉଳ। ଏଇ ଅରୁଆ ଚାଉଳରୁ 2 ମୁଠା ମୁଁ ଏଇ ପାଣି ଦିହରେ ଦେଲି। ବାସ୍, 2 ମୁଠା ଅରୁଆ ଚାଉଳ ଏଇ ପାଣି ଦିହରେ ଦେଲି। ତାପରେ ଏଇ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା ଫେଣ୍ଟିବା। ପାଣିଟି ଫେଣ୍ଟି ଫେଣ୍ଟି ଆମେ ଯେମିତି ପାଣିଟିକୁ ଧଳା କଲର କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର କିଛି ଅରୁଆ ଚାଉଳର ପାଣି ବି ହେଇଗଲା। ଏଇ ପାଣିଟି କଦଳୀ ଚୋପାର ପାଣି, ଏଇ ପାଣିଟି ଆଳୁ ଚୋପାର ପାଣି, ଏଇ ପାଣିଟି କାକୁଡ଼ି ଚୋପାର ପାଣି, ଏଇ ପାଣିଟି ଅରୁଆ ଚାଉଳର ପାଣି। ତିନି ଚାରି ପ୍ରକାରର ପାଣି ଏଇ ଗୋଟିଏ ପାଣି। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଏଇ ଗୋଲାପ ଫୁଲ ଗଛ ମୂଳେ ବ୍ୟବହାର କରିବା। କାରଣ ଆମେ ଗୋଲାପ ଫୁଲ ଗଛ ମୂଳରେ ଚା ପତି 2 ଚାମଚ, 1 ଚାମଚ ହଳଦୀ ଗୁଣ୍ଡ ବ୍ୟବହାର କରିଛନ୍ତି। ତାପରେ ଆମେ ଏଇ ପାଣିଟିକୁ ଆମେ ଏଇ ଗୋଲାପ ବ୍ୟବହାର କରିବା। ଆପଣମାନଙ୍କର ଯଦି ଗୋଲାପ ଫୁଲ ଗଛ ଗ୍ରୋ ହେଉନଥାଏ କିମ୍ବା ଫୁଲ ଆସୁନଥାଏ କିମ୍ବା ଗଛରେ ପତ୍ର ହଳଦିଆ କଲର ପଡ଼ୁଥାଏ କିମ୍ବା ପତ୍ର କଣା କଣା ଟାଇପର ହେଉଥାଏ, ଦେଖନ୍ତୁ କେମିତି ହେଇଛି। ଏଇଭଳି ଯଦି ପତ୍ର ହେଉଥାଏ, ଆଉ ଏଇଭଳି ଖତ ସାର ଗୋଟେ ସପ୍ତାହରେ ଥରେ ବ୍ୟବହାର କରନ୍ତୁ। ଗଛରେ ନୂଆ ଶାଖା ବାହାରିବ, ନୂଆ କଢ଼ ବାହାରିବ, ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଦେଖିନେଲେ ସାଙ୍ଗମାନେ, ମୋର କେତେ ସୁନ୍ଦର ଭାବରେ ହ୍ୱାଇଟ୍ କଲରର ଫୁଲ ଫୁଟିଛି ଗୋଲାପ ଫୁଲ ଗଛରେ। ଏଇଭଳି କେୟାର ନେଲେ ସାଙ୍ଗମାନେ, ଆମେ ଏ ଦେଖୁଛନ୍ତି ଗୋଟିଏ ଡାଳିରେ କେତେ ଶାଖା ବାହାରୁଛି। ଏଇ ଦେଖନ୍ତୁ, ଗୋଟିଏ ଡାଳିରେ କେତେ ଶାଖା ବାହାରୁଛି। ନୂଆ ନୂଆ ଶାଖା ଯେତେ ଗଛରେ ବାହାରି ପାରିବ, ସେତେ ଆମର ଫୁଲ କଢ଼ ଆସିପାରିବ। ଦେଖିନେଲେ ତ ସାଙ୍ଗମାନେ, ଗୋଲାପ ଫୁଲ ଗଛର ଆଉ ସୁସ୍ଥ ସବଳ କେମିତି ଅଛି ମୋର। ଆପଣମାନଙ୍କର ଯଦି ଏଇଭଳି ଭାବରେ ଗଛ ଅଛି, ଏମିତି ଭାବରେ କେୟାର ନିଅନ୍ତୁ। ଆପଣମାନେ ତ ଦେଖିନେଲେ ମୋ ଗୋଲାପ ଫୁଲ ଗଛରେ ମୁଁ କେମିତି ଭାବରେ ଖତ ପାଣି ବ୍ୟବହାର କଲି। ଆପଣମାନଙ୍କର ଗୋଲାପ ଫୁଲ ଗଛ ଯଦି ଆଉ ଥାଏ, ନିହାତି ଏଇ ଭାବରେ ଖତ ପାଣି ବ୍ୟବହାର କରନ୍ତୁ ଆଉ ବହୁତ ସୁନ୍ଦରତା ଫୁଲ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।